ଉପକୂଳ ମୁହାଁ ବାତ୍ୟା ଯେତିକି ପାଖଉଛି ସେତିକି ବଢୁଛି ଆଶଙ୍କା। ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ପ୍ରବଳ ବର୍ଷିବ। ଏହାକୁ ନେଇ ଆଶା ଆଶଙ୍କାରେ ଉପକୂଳବାସୀ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ସ୍ଥଳଭାଗକୁ ଆସିବନି, କିନ୍ତୁ ଘଷି ହୋଇଯିବ ବାତ୍ୟା ଅସାନି। ଏହାର ପ୍ରଭାବରେ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଫଳରେ ଖରାଟିଆ ଧାନ ଓ ବିଭିନ୍ନ ଫସଲ ନଷ୍ଟ ହେବାର ଆଶଙ୍କା ଅଛି। 13 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ଏବଂ ଅନ୍ୟ ସମସ୍ତ ବନ୍ଦର ପାଇଁ ବିପଦ ସଂକେତ 2 ନମ୍ବର ଜାରି କରାଯାଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଏନେଇ ଆଶଙ୍କା ରହିଥିବା ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସେ କହିଛନ୍ତି, ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ଅସାନି। ଧୀରେ ଧୀରେ ଏହା ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହା ଗୋପାଳପୁରଠାରୁ 510, ପୁରୀଠାରୁ 590 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 12 ତାରିଖରେ ଗୋପାଳପୁରଠୁ ସର୍ବନିମ୍ନ ଦୂରତା 78 କିଲୋମିଟର ଦୂରରେ ଅତିକ୍ରମ କରିବ ବାତ୍ୟା। ଫଳରେ 12 ତାରିଖ ଯାଏ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି।
ଯେଉଁ ଭୀଷଣ ବାତ୍ୟା ଯେଉଁ ଅସାନି ବର୍ତ୍ତମାନ ଲାଷ୍ଟ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 5 କିଲୋମିଟର ବେଗରେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଯେଉଁ ଦୂରତା ରହୁଛି ଆମର ଯେଉଁଟାକି ଆପଣଙ୍କର ପୁରୀଠାରୁ ପାଖାପାଖି 590 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଏବଂ ଆମର ଯେଉଁଟାକି ଗୋପାଳପୁର ଠାରୁ 510 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ପଶ୍ଚିମ ପୂର୍ବ ଦିଗରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏବଂ ଯାହା ଅନୁମାନ କରାଯାଉଛି 10 ତାରିଖ ରାତ୍ରି ସୁଦ୍ଧା ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁଟାକି ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖିରେ ପହଞ୍ଚିବ। ପରବର୍ତ୍ତୀ ସମୟରେ ଏହାର ଗତିର ଯେଉଁ ରହୁଛି ଦିଗ ତାହା ପରିବର୍ତ୍ତନ କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଏହାର ଯେଉଁ ସର୍ବନିମ୍ନ ଦୂରତା ରହିବ ଆମର ଗୋପାଳପୁର ଠାରୁ 12 ତାରିଖ 11:30, ଦିନ 11:30 ସମୟରେ 78 କିଲୋମିଟର ପାଖାପାଖି ଦେଇ ଏ ଅତିକ୍ରମ କରିବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆଜିଠାରୁ ଆମର ଉପକୂଳ ଓଡ଼ିଶା ସମେତ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ମେଘୁଆ ପାଗ ରହିବ ଏବଂ କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷା ପାଇଁ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ୍ କରିକି ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲିଠାରୁ ଏ ବର୍ଷାର ଯେଉଁ ବିସ୍ତୃତି ଏବଂ ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ। ପୁରୀ ସମେତ ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଏଇ ଯେଉଁ 5 ଜିଲ୍ଲାରେ ରହୁଛି ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ତାପରେ ଆପଣଙ୍କର 12 ତାରିଖରେ ଆମର ପୁରୀଠାରୁ ଆରମ୍ଭ କରି ଯେଉଁଟାକି ଖୋର୍ଦ୍ଧା, ପୁରୀ, କଟକ, ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏବଂ ଯେଉଁ ବର୍ଷା ରହୁଛି ଆମର ତା ପ୍ରଭାବରେ ଆମର କିଛି ଯେଉଁ ଅମଳଯୁକ୍ତ ଯେଉଁ ରହୁଛି ଖରାଟିଆ ଧାନ, ବିରି, ମୁଗ, ତା ଛଡ଼ା ଆଖୁ ଏସବୁ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ସେହିପରି ଆମର ଯେଉଁ କୋଷ୍ଟ ଯେଉଁ ପୋର୍ଟ ଏରିଆରେ ରହୁଛି ବା କୋଷ୍ଟ ଇନଷ୍ଟଲେସନ୍ ଯେଉଁ କାର୍ଯ୍ୟ ହେଉଛି ତାକୁ ନିୟନ୍ତ୍ରିତ କରିବା ପାଇଁ, ମାନେ ଜୁଡ଼ିସିଆରୀ ଇଏରେ ନିୟନ୍ତ୍ରିତ ହେବା ପାଇଁ ଆମର ସୂଚନା ଜାରି କରାଯାଇଛି। ତା ଛଡ଼ା ଆମର ବିପଦ ସଂକେତ ଯେଉଁ ରହୁଛି ଆପଣ ସମସ୍ତ ବନ୍ଦର ଗୁଡ଼ିକ ପାଇଁ 2 ନମ୍ବର ବିପଦ ସଂକେତ ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି ଏବଂ ବିଭିନ୍ନ ଯେଉଁ ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଖାସ୍ କରିକି ଗତକାଲିଠାରୁ ବାରମ୍ବାର ସୂଚନା ଦିଆଯାଇଛି କି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ତା ଛଡ଼ା 10 ତାରିଖରୁ 13 ତାରିଖ ଯାଏଁ ଆମର ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳ ଯେଉଁ ସମୁଦ୍ର ମଧ୍ୟରେ ସେ ଅଞ୍ଚଳର ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି। ପୁରୀର ଦୂରତା ଆପଣ ଯଦି ଦେଖିବେ ପାଖାପାଖି 153 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି।
ଜଗତସିଂହପୁରରେ ସାର୍?
ଜଗତସିଂହପୁର ଯେଉଁଟା ପାରାଦ୍ୱୀପରେ ତାଠାରୁ ଅଧିକ ରହିବ, ତେଣୁ ଆମର ଯେଉଁଟାକି ସବୁଠାରୁ ଲୋଏଷ୍ଟ ଡିଷ୍ଟାନ୍ସ ରହୁଛି ଆପଣ ଗୋପାଳପୁର, ବର୍ତ୍ତମାନ ଅନୁମାନ କରାଯାଉଛି ଗୋପାଳପୁର ଠାରୁ 78 କିଲୋମିଟର 12 ତାରିଖ ଦିନ 11:30 ପାଖାପାଖି ରହିବାର ସମ୍ଭାବନା ଅଛି। ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଆମର ଆଗାମୀ 24 ଘଣ୍ଟାର ଆଜି ପରଠାରୁ ଦିନ ସମୟରେ ଏହା ଧୀରେ ଧୀରେ ଦୁର୍ବଳ ହେବ। 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଗୋଟେ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେବ। ତାପରେ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବା ବେଳକୁ ଇଏ ଗୋଟିଏ ଗଭୀର ଅବପାତ ଧୀରେ ଧୀରେ ଅବପାତରେ ପରିଣତ ହେବ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, କେମିତି ପାଗ ବର୍ତ୍ତମାନ ଅଛି ଗଞ୍ଜାମ ଏବଂ ବ୍ରହ୍ମପୁରରେ, କିଛି ପ୍ରଭାବ ଅନୁଭୂତ ହେଲାଣି କି?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯେହେତୁ ଆଜି ସକାଳ ସମୟରୁ ହିଁ ମେଘ ପାଗୁଆ ରହିଥିବା ବେଳେ ଝିପଝିପ ମଧ୍ୟ କିଛି କିଛି ସ୍ଥାନରେ ଯାହାକି ବର୍ଷା ରହିଛି ଏବଂ ଗୋଟେ ପଟେ ଗୋପାଳପୁରରେ ମଧ୍ୟ ସାମାନ୍ୟତମ ଝିପଝିପ ବର୍ଷା ରହିଥିବା ମଧ୍ୟ ଯାହାକି ସୂଚନା ମିଳିଛି। ତେବେ ବଡ଼ କଥା ହେଲା, ଯେହେତୁ ଗତକାଲି ସୁଦ୍ଧା ଯାହାକି ଯେଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ପାଇଥିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେ 10 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ବିଶେଷ କରି ସମୁଦ୍ରକୂଳିଆ ଅଞ୍ଚଳ ଏବଂ ତଳିଆ ଅଞ୍ଚଳକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଲୋକମାନଙ୍କୁ ମଧ୍ୟ ଯାହାକି ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ଏହା ସହିତ ସମୁଦ୍ରକୂଳିଆ ଅଞ୍ଚଳ ନିକଟରେ ରହିଥିବା ବାତ୍ୟାଶ୍ରୟ ସ୍ଥଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ବାତ୍ୟାଶ୍ରୟ ସ୍ଥଳରେ ସମସ୍ତ ପ୍ରକାର ଯେଉଁ ଆନୁଷାଙ୍ଗିକ ସାମଗ୍ରୀ ରହିବା କଥା ତାହା ସମ୍ପୂର୍ଣ୍ଣ ରୂପେ ମହଜୁଦ କରି ରଖାଯାଇଛି। ରୋଷେଇ ସାମଗ୍ରୀ ଠାରୁ ଆରମ୍ଭ କରି ଆସ୍କା ଲାଇଟ୍ ଏବଂ ବିଦ୍ୟୁତ ସରଞ୍ଜାମ ମଧ୍ୟ ସେଠାରେ ମଧ୍ୟ ରଖାଯାଇଛି ଏବଂ ପାଣିପାଗକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ଏଭାକୁଏସନ୍ କାର୍ଯ୍ୟକ୍ରମ ହେବ ସେ ନେଇ ମଧ୍ୟ ପଦକ୍ଷେପ ନେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହି ପ୍ରକାର ଗର୍ଭବତୀ ମହିଳାମାନଙ୍କ ନିମନ୍ତେ ମଧ୍ୟ ସଜାଗ ରହିଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେଭଳି ଭାବେ ନିର୍ଦ୍ଦେଶ ଦିଆଯାଇଛି, ନିଜ ନିଜ ଅଞ୍ଚଳ ରହିଥିବା ଯେଉଁ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯିବ ଏବଂ କିଭଳି ଯଦି ବର୍ଷାର ପରିମାଣ ବଢ଼େ ଅଥବା ସେମାନେ ଯଦି କଚ୍ଚା ଘର ରହିଛି ସେମାନଙ୍କୁ କିଭଳି ଭାବେ ପକ୍କା ଘରକୁ ସ୍ଥାନାନ୍ତରିତ କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ତେବେ ଯେହେତୁ 2 ଦିନ ଧରି ଲଗାଣ ବର୍ଷା ରହିବ, ଏହାକୁ ଦୃଷ୍ଟି ରଖି ଗୋପାଳପୁର ସମୁଦ୍ରକୁ ଆଜି ଏବଂ ଆସନ୍ତାକାଲି ସମ୍ପୂର୍ଣ୍ଣ ରୂପେ ପର୍ଯ୍ୟଟକଙ୍କ ନିମନ୍ତେ ବାରଣ କରାଯାଇଛି ଏବଂ ଗୋପାଳପୁର ସମୁଦ୍ରକୁ ପ୍ରବେଶ ପଥରେ ମଧ୍ୟ ପୋଲିସ ଜଗି ରହିଛି, କାହାରିକୁ ମଧ୍ୟ ଗୋପାଳପୁର ସମୁଦ୍ରକୁ ଛଡ଼ାଯାଉନାହିଁ। ସେହିପରି ତାରାତାରିଣୀ ମନ୍ଦିର ମଧ୍ୟ ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରଖାଯାଇଛି ଏବଂ କିଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଫଳ ଭାବେ ମୁକାବିଲା କରାଯିବ, ଯେଭଳି ଭାବେ ବାତ୍ୟା ଟଳିଛି ସତ କିନ୍ତୁ ଲଗାଣ ବର୍ଷାର ମଧ୍ୟ ସମ୍ଭାବନା ରହିଛି ଦୀର୍ଘ 3 ଦିନ ଧରି, ଯାହା ଫଳରେ ଜିଲ୍ଲାରେ କୌଣସି ସ୍ଥାନରେ ମଧ୍ୟ ଜଳବନ୍ଦୀ ସମସ୍ୟା ନ ଉପୁଜେ ସେ ନେଇ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ଡ୍ରେନେଜ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଏଥି ନିମନ୍ତେ ସଚେତନ କରାଯାଇଛି। ସେପଟେ ଯଦି ବ୍ରହ୍ମପୁର ସହର କଥା କହିବା, ସହରରେ ମଧ୍ୟ 42ଟି ଯେଉଁ ୱାର୍ଡ଼ ଯେଉଁ ରହିଛି ସେଇ ୱାର୍ଡ଼ରେ ମଧ୍ୟ ୱାର୍ଡ଼ କମିଟି ଗଠନ କରାଯାଇଛି ଏବଂ ପ୍ରତି ୱାର୍ଡ଼ରେ ସ୍ଥାନୀୟ କର୍ପୋରେଟର ଠାରୁ ଆରମ୍ଭ କରି ନିଗମର କିଛି ଅଫିସରକୁ ମଧ୍ୟ ନିୟୋଜିତ କରାଯାଇଛି। ଯଦି କୌଣସି ୱାର୍ଡ଼ରେ ଯେଉଁ ସାଇଜ୍ ରହୁଛି ଅଥବା ବସ୍ତି ରହୁଛି ସେଠାରେ କୌଣସି ପ୍ରକାର ଲଗାଣ ବର୍ଷା ହେବା ଫଳରେ ଯଦି ଜଳବନ୍ଦୀ ହେଉଛି ଅଥବା ନର୍ଦ୍ଦମା ପାଣି।
ଆଚ୍ଛା କୈଳାସ, ମତ୍ସ୍ୟଜୀବୀଙ୍କ କଥା ଯଦି କହିବା, ନିର୍ଦ୍ଦିଷ୍ଟ ଦୁଇ ତିନିଟି ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି ଗଞ୍ଜାମ ଜିଲ୍ଲାରୁ ମତ୍ସ୍ୟଜୀବୀଙ୍କ ସମ୍ପର୍କିତ। ବର୍ତ୍ତମାନ ମତ୍ସ୍ୟଜୀବୀଙ୍କୁ କଣ କେମିତି ଆଲର୍ଟରେ ରଖାଯାଉଛି? ପ୍ରବଳ ବର୍ଷା ନେଇ ତ କୁହାଯାଇଛି ପାଣିପାଗ ବିଭାଗ ତରଫରୁ।
ଦେଖନ୍ତୁ, ନିହାତି ଭାବେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଆଶା ଯାହାକି ଗତ 8 ତାରିଖ ସୁଦ୍ଧା ମତ୍ସ୍ୟଜୀବୀମାନେ ସମୁଦ୍ର ଯେଉଁମାନେ ରହିଛନ୍ତି ମାଛ ମାରିବା ନିମନ୍ତେ ଯାଇଛନ୍ତି ସେମାନେ ଖୁବ୍ ଶୀଘ୍ର ଯାହାକି କୂଳକୁ ଫେରିବା ନିମନ୍ତେ, ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରକାର ସମୁଦ୍ର କୂଳିଆ ଯାହାକି ଗୋପାଳପୁର ଠାରୁ ଆରମ୍ଭ କରି ଚିକିଟି ଏବଂ ଏପଟେ ଛତ୍ରପୁର ବ୍ଲକକୁ ମଧ୍ୟ ବିଭିନ୍ନ ସ୍ଥାନରେ ଯାହାକି ଡାକବାଜି ଯନ୍ତ୍ର ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଥିଲା। ଯେଉଁମାନେ ସମୁଦ୍ର କୂଳରେ ଅଛନ୍ତି ସେମାନେ ସମୁଦ୍ରରେ ଅଛନ୍ତି ସେମାନେ କୂଳକୁ ଫେରିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଯେତେବେଳେ ପଦକ୍ଷେପ ନେଇଛି ମତ୍ସ୍ୟଜୀବୀମାନେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ପାଳନ ମଧ୍ୟ କରିଛନ୍ତି। ଅନେକ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ରରେ ରହିଥିଲେ ସେମାନେ ମଧ୍ୟ କୂଳକୁ ଫେରିଛନ୍ତି। ଯେହେତୁ ଗତକାଲି ଦୁଇ ଦୁଇଟି ଘଟଣା ଘଟିଲା, ଯେହେତୁ ଗୋଟିଏ ପଟେ ଯାହାକି ସୋନପୁର ବେଳାଭୂମିରେ ଏତେ ବଡ଼ ଘଟିଲା ଏବଂ ଅନ୍ୟପଟେ ଆର୍ଯ୍ୟପଲ୍ଲୀରେ ମଧ୍ୟ ଡଙ୍ଗା ଗୋଟିଏ ବୁଡ଼ି ଯାଇଥିବା ବେଳେ ଅନ୍ୟ ଯାହାକି 3ଟି ଡଙ୍ଗା ଭାଙ୍ଗିଛି ଏବଂ 2ଟି ଡଙ୍ଗା ମଧ୍ୟ ଭାସି ପଳାଇଛି, ଯାହାଫଳରେ ମତ୍ସ୍ୟଜୀବୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ପୁଣି ଥରେ ମତ୍ସ୍ୟଜୀବୀମାନଙ୍କୁ ତାଗିଦ ମଧ୍ୟ କରାଯାଇଛି ଏବଂ କାହାରିକୁ ମଧ୍ୟ କିଭଳି ଭାବେ ସମୁଦ୍ର ଭିତରକୁ ନ ଯିବେ ସେ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ଏଇ 3 ଦିନ କିଭଳି ଭାବେ ଜାଗ୍ରତ ରହିବେ ଏବଂ ଜିଲ୍ଲା ପ୍ରଶାସନ ବିଭିନ୍ନ ନିର୍ଦ୍ଦେଶାବଳୀ ରହୁଛି।
ବିଲକୁଲ ସମ୍ପୂର୍ଣ୍ଣ ରୂପେ ଆଲର୍ଟ କରାଯାଇଛି ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଯେଉଁମାନେ ନଦୀ କୂଳରେ ବସବାସ କରୁଛନ୍ତି କିମ୍ବା ମତ୍ସ୍ୟଜୀବୀ, ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି ବିଭାଗ ତରଫରୁ। ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି କରିସାରିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ତେବେ ସମ୍ଭାବ୍ୟ ବାତ୍ୟା ଅସାନି ପ୍ରଭାବରେ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ଝିପିଝିପି ବର୍ଷା ତ ହେଉଛି। ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜି ଏବଂ ଆସନ୍ତାକାଲି 2 ଦିନ ଗୋପାଳପୁର ବେଳାଭୂମି ବନ୍ଦ ରହିବ। ସମୁଦ୍ର କୂଳକୁ ନ ଯିବା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ସେହିପରି ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ତାରାତାରିଣୀ ମନ୍ଦିର। ବାତ୍ୟା ଅସାନିର ପ୍ରଭାବ ସମୁଦ୍ର ଅଶାନ୍ତ। ଆର୍ଯ୍ୟପଲ୍ଲୀରେ ସମୁଦ୍ରର ଉଚ୍ଚ ଢେଉରେ ଓଲଟିଲା ମତ୍ସ୍ୟଜୀବୀ ଡଙ୍ଗା। ଡଙ୍ଗାରେ ବସିଥିବା 5ରୁ ଅଧିକ ମତ୍ସ୍ୟଜୀବୀ ସମୁଦ୍ରରେ ଭାସି ଯାଉଥିବା ବେଳେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସେହିପରି ଉଚ୍ଚ ଢେଉରେ 2ଟି ଡଙ୍ଗା ଭାସି ଯାଇଥିବା ବେଳେ 3ଟି ଡଙ୍ଗା ଭାଙ୍ଗି ଯାଇଛି। ଲକ୍ଷାଧିକ ଟଙ୍କାର ଜାଲ ବି ନଷ୍ଟ ହୋଇଯାଇଛି। ଗତକାଲି ଅପରାହ୍ନରେ ଆର୍ଯ୍ୟପଲ୍ଲୀରେ ଓଲଟିଥିଲା ମତ୍ସ୍ୟଜୀବୀ ଡଙ୍ଗା।
କୁଆଡ଼େ ଗଲେ 43,000 ପିଲା? ମ୍ୟାଟ୍ରିକ୍ ଫର୍ମ ପୂରଣ କରି କାହିଁକି ଦେଲେନି ପରୀକ୍ଷା? ଏନେଇ ଏବେ ଆରମ୍ଭ ହୋଇଛି ତନାଘନା। ଦେଖିନେବା ଏ ସମ୍ପର୍କିତ ଖବର। ମ୍ୟାଟ୍ରିକ୍ ପରୀକ୍ଷାରେ 43,000ରୁ ଅଧିକ ପିଲା ଅନୁପସ୍ଥିତ ରହିବା ଘଟଣାକୁ ଗୁରୁତ୍ୱର ସହ ନେଇଛି ଗଣଶିକ୍ଷା ବିଭାଗ। ଏନେଇ ତନାଘନା ତଦନ୍ତ ଆରମ୍ଭ କରିଦେଇଛି ବିଭାଗ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି 10 ଦିନ ଭିତରେ ରିପୋର୍ଟ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ। ଅନୁପସ୍ଥିତ ଛାତ୍ରଛାତ୍ରୀମାନେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଥିଲେ କି ନାହିଁ, ନିଜେ ଉପସ୍ଥିତ ରହି ଫର୍ମ ପୂରଣ କରିଥିଲେ କି ନାହିଁ, ସ୍କୁଲ ସ୍ତରରେ ଏସବୁର ତଥ୍ୟ ସଂଗ୍ରହ କରି ରିପୋର୍ଟରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଏଥର 43,489 ଜଣ ପିଲା ଫର୍ମ ପୂରଣ କରିଥିଲେ ବି ମ୍ୟାଟ୍ରିକ୍ ପରୀକ୍ଷା ନ ଦେବା ନେଇ ଗଣମାଧ୍ୟମରେ ସମାଲୋଚନାର ସ୍ୱର ଉଠିଥିଲା। ମୟୂରଭଞ୍ଜ, ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ଛାତ୍ରଛାତ୍ରୀ ଗାୟବ ଥିବା ଜଣାପଡ଼ିଛି। ଏପଟେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ଲାଗି ଫର୍ମ ଫିଲ୍ଅପ୍ ବିନା ଦେୟରେ କରାଯାଇଛି। କୌଣସି ଦେୟ ଛାତ୍ରଛାତ୍ରୀମାନେ ଦେଇନାହାନ୍ତି, ଯାହାଫଳରେ ବିନା ଦେୟରେ ଫର୍ମ ଫିଲ୍ଅପ୍ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ପରୀକ୍ଷା ସମୟରେ ଜଣାପଡ଼ିଲା ଯେ ଅଧିକାଂଶ ପିଲା ପରୀକ୍ଷା ଦେଇନାହାନ୍ତି। ଏନେଇ ଡିଇଓ ଏବଂ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ କାହିଁକି ପରୀକ୍ଷା ଦେଲେ ନାହିଁ, ସେମାନଙ୍କର ସ୍ଥିତି କ'ଣ ରହିଛି, ଏନେଇ ବିଭାଗ ତର୍ଜମା କରୁଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
କରୋନା ପାଇଁ ପରୀକ୍ଷା ନ ହୋଇକରି କ୍ଲାସ୍ ଡାଇରେକ୍ଟଲି ପ୍ରମୋସନ୍ ଦିଆହେଇଗଲା ଏବଂ ଟେନ୍ଥରେ ଯେଉଁମାନଙ୍କର ଏଇଥରେ ନାଁ ଥିଲା ଏନରୋଲମେଣ୍ଟରେ, ସେମାନଙ୍କ ସୋମୋଟୋ ତା ନାଁ ଗୁଡ଼ିକ ଟେନ୍ଥରେ ଏନରୋଲମେଣ୍ଟକୁ ପଳେଇଲା। ଏଥର ଯେତେବେଳେ ରାଜ୍ୟ ସରକାର ପରୀକ୍ଷା ଫି ଗୋଟା ଦେବା ପାଇଁ ନିଷ୍ପତ୍ତି କଲେ ବୋର୍ଡ଼କୁ ଏବଂ ପିଲାମାନଙ୍କଠୁ ପରୀକ୍ଷା ଫି କରୋନା ପାଇଁ ଆଦାୟ ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ନିର୍ଦ୍ଦେଶ ରହିଲା, ତେଣୁ ସବୁଗୁଡ଼ିକ ଫର୍ମ ଫିଲ୍ଅପ୍ ସ୍ୱାଭାବିକ କରିବାକୁ ପଡ଼ିଲା। କାହିଁକିନା ଯଦି ଗୋଟିଏ ଫର୍ମ ଫିଲ୍ଅପ୍ କାହାର କରାଯାଇନଥାନ୍ତା, ସେ କିଏ ଆସିକରି କହିଥାନ୍ତା ମୋ ନାଁ ତ ଅଛି, କାହିଁକି ମୋର ଫର୍ମ ଫିଲ୍ଅପ୍ ହେଲା ନାହିଁ? ତେଣୁ ସବୁଗୁଡ଼ିକ ଯେତେବେଳେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଲା, ତାପରେ ପରୀକ୍ଷା ବେଳକୁ ଦେଖିବାକୁ ଜଣା ପଡ଼ିଲା ଯେ କିଛି ପିଲା ପରୀକ୍ଷା ଦେଇନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଡିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ବିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ପିଲାମାନେ ଯେଉଁମାନେ ପରୀକ୍ଷା ଦେଲେ ନାହିଁ, ହ୍ୱେର୍ ଏବାଉଟ୍, କ'ଣ ତାଙ୍କର ସ୍ଥିତି, କାହିଁକି ସେ ପରୀକ୍ଷା ଦେଲେ ନାହିଁ, କ'ଣ ତାର ଅଛି, ତେଣୁ ସେ କଥା ଗୁଡ଼ିକ ତର୍ଜମା ଚାଲିଛି। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଅବସ୍ଥାରେ ତାର ସ୍ପଷ୍ଟ ଚିତ୍ର, କ'ଣ ପାଇଁ ପରୀକ୍ଷା ଦେଲେନି, ଦେଇପାରିଲେ ନାହିଁ, କ'ଣ କ'ଣ ସମସ୍ୟା ରହିଲା, ସେ ସମ୍ପର୍କରେ ତାକୁ ବିଭାଗ ତାକୁ ତର୍ଜମା କରିବ।
ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, 43,000ରୁ ଅଧିକ ପିଲା ଅନୁପସ୍ଥିତ ରହିଲେ ମ୍ୟାଟ୍ରିକ୍ ପରୀକ୍ଷାରେ, ଦୋଷ ଲଦାଲଦି ମଧ୍ୟ ହେଲା, ପରିଷଦ ଦୋଷ ଲଦିଲା ବିଭାଗ ଉପରେ ଏବଂ ବିଭାଗ ମଧ୍ୟ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ବର୍ତ୍ତମାନ ତର୍ଜମା କରାଯିବ, ତଦନ୍ତ କରାଯିବ ବୋଲି କୁହାଯାଉଛି। ଖୋଜିବେ ସରକାର ଏବେ ପିଲାମାନେ କେଉଁଠି ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, କ'ଣ ପାଇଁ ସେମାନେ ପରୀକ୍ଷା ଦେଲେନି। ଆପଣଙ୍କର ମତ କ'ଣ?
ମୁଁ ଏତିକି କହିବାକୁ ଚାହୁଁଛି, ମାନ୍ୟବର ମନ୍ତ୍ରୀ ଯୋଉ କହିଲେ ଯେ କରୋନା ସମୟରେ ନିର୍ଦ୍ଦେଶ ଦିଆହେଇଥିଲା ସବୁ ପିଲାମାନେ ଫର୍ମ ଫିଲ୍ଅପ୍ କରିବେ ଏବଂ ବିନା ଦେୟରେ ଫର୍ମ ଫିଲ୍ଅପ୍ ହବ, ସେଥିପାଇଁ ପିଲାମାନେ ଫର୍ମ ଫିଲ୍ଅପ୍ କଲେ। ମନ୍ତ୍ରୀ କହିବା କଥା ପିଲାମାନେ ଫର୍ମ ଫିଲ୍ଅପ୍ କଲେ, କିନ୍ତୁ ଆମେ ଯାହା ଶୁଣୁଛୁ ବା ଦେଖୁଛୁ, ପିଲାମାନେ କହୁଛନ୍ତି ଆମେ ନିଜେ ଫର୍ମ ଫିଲ୍ଅପ୍ କରିନୁ, ଆମ ଅଜାଣତରେ ଆମ ପାଇଁ ଫର୍ମ ଫିଲ୍ଅପ୍ କରାହେଇଛି। ତେଣୁ ଏଇ ଯୋଉ ଫର୍ମ ଫିଲ୍ଅପ୍ ଇସ୍ୟୁ ଆପଣଙ୍କର 46,000 କହୁଥିଲେ, ବର୍ତ୍ତମାନ 44,000 କହୁଛନ୍ତି ପିଲା ନାହାନ୍ତି ବୋଲି। ଏଇ 44,000 ପିଲାଙ୍କ ପାଇଁ ତାଙ୍କର ଦସ୍ତଖତ କଲା କିଏ? ଫର୍ମ ପୂରଣ ଯେତେବେଳେ ଗୋଟିଏ ଛାତ୍ର ବା ପରୀକ୍ଷାର୍ଥୀ କରେ, ସେ ପରୀକ୍ଷାର୍ଥୀକୁ ନିଜେ ଦସ୍ତଖତ କରିବାକୁ ହୁଏ ଏବଂ ନିଜେ ସେ ପ୍ରେଜେଣ୍ଟ ରହିକିରି, ଉପସ୍ଥିତ ରହିକିରି ଫର୍ମଟି ପୂରଣ କରେ ଏବଂ ଏଇ ଜିନିଷଟା ଜଣେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ହୁଏ। ପ୍ରଧାନ ଶିକ୍ଷକ ଯୋଉ ଶିକ୍ଷକଙ୍କୁ ମୁତୟନ କରିଥାନ୍ତି ତାଙ୍କ ତତ୍ତ୍ୱାବଧାନରେ ହୁଏ। ସେ ଜନ୍ମ ତାରିଖ, ତାର ଠିକଣା, ବାପାଙ୍କ ନାଁ, ଶିକ୍ଷାଗତ ଯୋଗ୍ୟତା ଇତ୍ୟାଦି ଦେଖିଲା ପରେ ସେଥିରେ ଭେରିଫାଏଡ ବୋଲି ସେ ଫର୍ମରେ ଲେଖନ୍ତି ଏବଂ ସେ ଫର୍ମଟି ଦାଖଲ କରାଯାଏ ଅଫିସରେ। ଏଇ ଜିନିଷ ଯୋଉ ପ୍ରକାର ଚାଞ୍ଚକ କରାହେଇଛି, କାରସାଦି କରାହେଇଛି, ଏଇଟା ନିଶ୍ଚିତ ଭାବେ ସୁଦୂର ପ୍ରସାରୀ। ମୁଁ ୟାକୁ ଠିକ ରୂପେ ନେଇପାରୁନାହିଁ। ମନ୍ତ୍ରୀ ଖାଲି ହାତ ଝାଡ଼ିଦେଲେ ହବ ନାହିଁ ଯେ ଯେହେତୁ ବିନା ଦେୟ ଫର୍ମ ଫିଲ୍ଅପ୍ ହେଇଥିଲା, ସବୁ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏଥିପାଇଁ ମୁଁ ବିଭିନ୍ନ ମଞ୍ଚରେ ସଜେଷ୍ଟ କରିଛି, ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଗୋଟିଏ ସିବିଆଇ ତଦନ୍ତ ବା ବିଚାର ବିଭାଗୀୟ ତଦନ୍ତ କରାଯାଉ। ପ୍ରଥମେ ବିଭାଗୀୟ ତଦନ୍ତ କରାଯାଉ, ତାପରେ ବିଚାର ବିଭାଗୀୟ ବା ସିବିଆଇ ତଦନ୍ତ କରାଯାଉ। ଏଥିରେ ଘୋର ଦୁର୍ନୀତି ହେଇଛି ବୋଲି ମତେ ଲାଗୁଛି।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ସମେଟିଭ ଆସେସମେଣ୍ଟ ପରୀକ୍ଷା ତ ତା ପୂର୍ବରୁ ହୋଇଥିବ, କିନ୍ତୁ ସେ ପିଲାମାନେ ସେଥିରେ ଆପିୟର କରିଥିଲେ କି ନାହିଁ ତା ବି ତ ଦେଖିବା କଥା।
ଗୋଟିଏ କଥା ନାଇଁ, ଗୋଟିଏ କଥା ମତେ କୁହନ୍ତୁ। ହଁ, ସେଇଟା ସବୁ ଜଣା ପଡିବ ନା, ବର୍ତ୍ତମାନ ସବୁ ଜଣା ପଡିବ। ଏବଂ ଏ ତଦନ୍ତ ପରିସରକୁ କୋଉମାନେ ଆସିବେ? ପ୍ରଥମେ ଆସିବ ସ୍କୁଲ ଗଣଶିକ୍ଷା ବିଭାଗର ସଚିବ, ମନ୍ତ୍ରୀ ଏବଂ ନିର୍ଦ୍ଦେଶକ, ମାଧ୍ୟମିକ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ।
ତାପରେ ଆସିବେ ଆପଣଙ୍କର ବୋର୍ଡ କର୍ତ୍ତୃପକ୍ଷ। କାହିଁକିନା ବୋର୍ଡ କର୍ତ୍ତୃପକ୍ଷ କହୁଛନ୍ତି ଆମର, ମାନେ ଗୋଟେ ହାସ୍ୟାସ୍ପଦ କଥା, ବୋର୍ଡ କର୍ତ୍ତୃପକ୍ଷ କହୁଛନ୍ତି ଆମର କାମ ହଉଛି ଖାଲି ଆଡମିଟ କାର୍ଡ ଇସ୍ୟୁ କରିବା ଆଉ ପରୀକ୍ଷା କଣ୍ଡକ୍ଟ କରିବା। ତାମାନେ ଯେକୌଣସି ପିଲାକୁ ଆପଣ ପରୀକ୍ଷାର୍ଥୀ ରୂପେ ଗ୍ରହଣ କରିନେବେ? ଆପଣଙ୍କର ତ ଗୋଟେ ମାର୍ଗଦର୍ଶିକା ଥିବ ନା, ଏଇ ପିଲା ନବମ ପାସ୍ କରିଥିବ, ଟେଷ୍ଟ ପରୀକ୍ଷା ଦେଇଥିବ, ଏତିକି ମାର୍କ ରଖିଥିବ, ଟେଷ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବ ଏବଂ ତାର ଉପସ୍ଥାନ ଠିକ ଥିବ, ତାହେଲେ ଯାଇ ସେ ପିଲା ଯୋଗ୍ୟ ବିବେଚିତ ହବ ମାଟ୍ରିକ ପରୀକ୍ଷା ଦେବା ପାଇଁ। ବୋର୍ଡ କର୍ତ୍ତୃପକ୍ଷ ଏଇଭଳି ଜିନିଷ ଷ୍ଟେଟମେଣ୍ଟ ଦେଇପାରିବେ ନାହିଁ। ଏଇଟା ଗୋଟେ ହାଲକା ଷ୍ଟେଟମେଣ୍ଟ, ନିଜ ମୁଣ୍ଡରୁ ଦୋଷ ଖସେଇ ଦେବା ପାଇଁ। ତେଣୁ ଏ ତଦନ୍ତ ପରିସରକୁ ବୋର୍ଡ କର୍ତ୍ତୃପକ୍ଷ ଆସିବେ, ପ୍ରଧାନ ଶିକ୍ଷକ ଆସିବେ, ଶିକ୍ଷକମାନେ ଆସିବେ, ସ୍କୁଲ ଏଣ୍ଟାୟାର ସ୍କୁଲ ମଧ୍ୟ ଆସିବ, ବିଇଓ ଡିଓ ମାନେ ମଧ୍ୟ ଆସିବେ। ଏଇଟା ଗୋଟେ ସୁଦୂର ପ୍ରସାରୀ କାରସାଦି ହେଇଛି। ଏଥିରେ ଆପଣ ମନେ ଥିବ, ଅଷ୍ଟମ ଶ୍ରେଣୀରେ ସାଇକେଲ ପ୍ରଦାନ କରାଯାଏ ପିଲାମାନଙ୍କୁ ଫ୍ରି ଅଫ କଷ୍ଟ। ସେ ସାଇକେଲ ପଇସାକୁ ହୁଏତ ବାଟମାରଣା କରାଯାଇଛି ଏବଂ ସେ ପିଲାମାନଙ୍କୁ ଉପସ୍ଥିତ ବୋଲି ଦେଖାଯାଇଛି ଏବଂ ସେମାନେ ପରୀକ୍ଷା ଦେବା ପାଇଁ ଇଚ୍ଛୁକ ବୋଲି ଦେଖାଯାଇକି ତାଙ୍କର ଫର୍ମ ପୂରଣ ଏମାନେ କରିଛନ୍ତି ତାଙ୍କ ତରଫରୁ ପିଲାମାନଙ୍କ ଅଜାଣତରେ। କାହିଁକିନା ଆପଣମାନଙ୍କର ଭିଜୁଆଲ ମୁଁ ଦେଖୁଥିଲି, ଗୋଟିଏ ପିଲା କହୁଛି ଆଜ୍ଞା ମୁଁ ତ ଆଳୁ ବେପାର କରୁଛି, ଆଉ ଗୋଟିଏ ପିଲା କହୁଛି ମୁଁ ଇଟାଭାଟିରେ କାମ କରୁଛି, ଆଉ ଗୋଟିଏ ପିଲା କହୁଛି ମୁଁ ଛେଳି ଚରଉଛି, ମୁଁ ତ ଜାଣିନି ପରୀକ୍ଷା ଦେବା କଥା, ମୁଁ ତ 2 ବର୍ଷ ହେଲା ପାଠ ଛାଡି ସାରିଛି। ତେଣୁ ପାଠ ଯଦି 2 ବର୍ଷ ହେଲା ଗୋଟେ ପିଲା ଛାଡିଛି ଏବଂ ଅନ୍ୟ କାମରେ ସେ ନିୟୋଜିତ ଅଛି, ଶିଶୁ ଅଧିକାର ଆଇନ ବଳରେ ମଧ୍ୟ ଶିଶୁ ଅଧିକାର କମିଶନ ମଧ୍ୟ ଏଗୁଡ଼ିକ
ନିହାତି ଛାନଭିନ ଏବଂ ତଦନ୍ତ ଯଦି କମିଟି ଦ୍ୱାରା କରାଯାଆନ୍ତା, ନିର୍ଦ୍ଦିଷ୍ଟ କମିଟି ଦ୍ୱାରା, ତାହେଲେ ହୁଏତ ଏସବୁ ଘଟଣାରୁ ଗୋଟେ ପର୍ଦ୍ଦା ଉଠି ପାରନ୍ତା କି କେତେ ଧରଣର ଜାଲିଆତି ହୋଇଛି କିମ୍ବା କ'ଣ ପାଇଁ ଏତେ ଅବ୍ୟବସ୍ଥା ଗୋଟେ ସାମ୍ନାକୁ ଆସିଲା, ସେ ସବୁ ନେଇକି ପ୍ରକୃତ ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆସିପାରନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଚାଲିଥିବା ନିର୍ମାଣ କାର୍ଯ୍ୟ ପାଇଁ କୌଣସି ବୈଧ ଅନୁମତି ବା ଏନ୍ଓସି ଦିଆଯାଇ ନାହିଁ। ଯୁଗ୍ମ ଅନୁଧ୍ୟାନ ବେଳେ ଓବିସିସି ଏବଂ ଏସ୍ଜେଟିଏ ଅଧିକାରୀଙ୍କ ସହ ଆଲୋଚନାରୁ ଏକଥା ସାମ୍ନାକୁ ଆସିଛି। ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଥିବା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ବା ଏନ୍ଏମ୍ଏଙ୍କୁ ଦିଆଯାଇଥିବା ପ୍ରକଳ୍ପର ନକ୍ସାଠାରୁ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପର ଡ୍ରଇଂ ଏବଂ ଷ୍ଟ୍ରକ୍ଚରାଲ ଡିଜାଇନିଂ, ଏମିତିକି ସଂଶୋଧିତ ଡିପିଆର୍ ସମ୍ପୂର୍ଣ୍ଣ ଅଲଗା। ଏଥିରେ ବାରମ୍ବାର ପରିବର୍ତ୍ତନ ବି କରାଯାଇଥିବା ଜଣାପଡ଼ିଛି। ତୃତୀୟ ତଥ୍ୟ ଯାହା ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଛି ତାହା ହେଉଛି ପ୍ରକଳ୍ପ ଜରିଆରେ ଯେଉଁ ଖନନ ଏବଂ ସ୍ଥାନାନ୍ତରଣ କାର୍ଯ୍ୟ ହେଉଛି ତାଦ୍ୱାରା ଐତିହ୍ୟସ୍ଥଳୀର ପ୍ରତ୍ନତାତ୍ତ୍ୱିକ ନିର୍ମାଣ କ୍ଷତିଗ୍ରସ୍ତ ହୋଇପାରେ। ସେପଟେ ଏଏସ୍ଆଇର ସତ୍ୟପାଠକୁ ନେଇ ହାଇକୋର୍ଟ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇନାହାନ୍ତି। ଏ ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର ପ୍ରତି କି ପ୍ରକାର ବିପଦ ରହିଛି ତାହା ସ୍ପଷ୍ଟ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜୁନ୍ 20 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 22 ସୁଦ୍ଧା ହେବ ବୋଲି କୋର୍ଟ ଧାର୍ଯ୍ୟ କରିଛନ୍ତି।
ଆଜି ଏଏସ୍ଆଇ ତାଙ୍କର ସତ୍ୟପାଠ ଦାଖଲ କଲେ ଲାଷ୍ଟ ଅର୍ଡର ହିସାବରେ। ଏଏସ୍ଆଇ କ୍ଲିୟରଲି ଲେଖିଛନ୍ତି ଯେ ନାଇଦର ଏନ୍ଏମ୍ଏ ନହେଲେ ଏଏସ୍ଆଇ ତାଙ୍କର କିଛି ଅଥରିଟି ସେମାନେ ପରମିସନ୍ ଦେଇନାହାନ୍ତି କନଷ୍ଟ୍ରକ୍ସନ୍। ଆମର ସେକେଣ୍ଡାରୀ ଆସ୍ପେକ୍ଟ ଥିଲା ଯେ ତା ଦ୍ୱାରା କ'ଣ କନଷ୍ଟ୍ରକ୍ସନ୍ ହେବ, କ'ଣ ତା କିଛି କ୍ଷତି ପହଞ୍ଚୁଛି କି ଟେମ୍ପଲର। ତାପରେ ସେମାନେ ରିପୋର୍ଟ ଦେଇଛନ୍ତି ଯେ କିନ୍ତୁ ଯେହେତୁ ସେ କନଫ୍ୟୁଜନ୍ ଥିଲା, କୋର୍ଟ ତାକୁ ସେଇ ପଏଣ୍ଟ ଉପରେ ଆଉ ଥରେ ଲେଖିବା ପାଇଁ କହିଛନ୍ତି ଦେବା ପାଇଁ। ସେଇଟା 20 ଜୁନ୍କୁ ରହିଲା। ଆମେ ଷ୍ଟେ ପାଇଁ କରିଥିଲୁ, ବଟ୍ କୋର୍ଟ ଆଉ କିଛି ମାଗିଛନ୍ତି ଡକୁମେଣ୍ଟ, ଯେଉଁଟାକୁ 20 ଜୁନ୍କୁ କନସିଡର କରି ରଖିଲେ।
ସେପଟେ ହାଇକୋର୍ଟର ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 2019 ନଭେମ୍ବର 4ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏହି ପ୍ରକଳ୍ପକୁ ଏନ୍ଏମ୍ଏ ପୂର୍ବରୁ ଅନୁମତି ଦେଇସାରିଛନ୍ତି। ଏନ୍ଏମ୍ଏଙ୍କ ଅନୁମତି ଅନୁସାରେ କ୍ଲକ୍ ରୁମ୍, ଶୌଚାଳୟ, ପାନୀୟ ଜଳ ଭଳି ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତାଛଡ଼ା ନିକଟରେ ଏଏସ୍ଆଇ ଡିଜି ନିର୍ମାଣ କାର୍ଯ୍ୟ ପରିଦର୍ଶନ କରି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟରେ ଏଏସ୍ଆଇର ସହମତି ରହିଛି। ତେଣୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ହାଇକୋର୍ଟ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମାଲୋଚନା। ଟ୍ୱିଟ୍ କରି ସମ୍ବିତ କହିଛନ୍ତି, ଓଡ଼ିଶା ସରକାର ଅହଙ୍କାର ଏବଂ କଳା ପାହାଡ଼ିଆ ମନୋଭାବ ଛାଡ଼ନ୍ତୁ। କୀର୍ତ୍ତିରାଜି ନଷ୍ଟ ପାଇଁ ରାଜ୍ୟ ସରକାରଙ୍କୁ ଭବିଷ୍ୟତ କେବେ ବି କ୍ଷମା ଦେବେନି। ତେଣୁ ରାଜ୍ୟ ସରକାର ଯେଉଁ ଭୁଲ କରିଛନ୍ତି ତାହା ସେ ମାନିନେବା ଉଚିତ ବୋଲି ସମ୍ବିତ ପାତ୍ର କହିଛନ୍ତି। ଆଲର୍ଟରେ ପଞ୍ଜାବ ସରକାର ଏବଂ ପଞ୍ଜାବ ପୋଲିସ। ମୋହାଲିରେ ଥିବା ପଞ୍ଜାବ ପୋଲିସର ଇଣ୍ଟେଲିଜେନ୍ସ ଅଫିସ ଉପରେ ଗ୍ରେନେଡ୍ ଆକ୍ରମଣ ପରେ ଏବେ ଆକ୍ସନ ମୋଡ୍ରେ ପଞ୍ଜାବ ସରକାର। ଦୁଇ ଜଣ ସନ୍ଦିଗ୍ଧ କାର୍ରେ ଆସି ଇଣ୍ଟେଲିଜେନ୍ସ ଅଫିସରୁ 80 ମିଟର ଦୂରରେ ଥିବା ଆରପିଜି ନିକଟରେ ରହି ଅଫିସ ଉପରକୁ ରକେଟ୍ ଚାଳିତ ଗ୍ରେନେଡ୍ରେ ଆକ୍ରମଣ କରିଥିଲେ। ଏହି ରକେଟ୍ରୁ ଲଗାତାର ଗ୍ରେନେଡ୍ ବର୍ଷଣ ହେଉଥିଲା।
ଏବଂ ଆକ୍ରମଣ ପରେ ଇଣ୍ଟେଲିଜେନ୍ସ ଅଫିସର କର୍ତ୍ତୃପକ୍ଷ ଏବଂ ତଦନ୍ତକାରୀ ଅଧିକାରୀ ସିସିଟିଭି ଫୁଟେଜ ଦେଖିବା ପରେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଜଣାପଡ଼ିଛି। ରକେଟଟି ଡ୍ରୋନ୍ରେ ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି, କାହିଁକିନା ନିକଟରେ କିଛି ମାସ ତଳୁ ପାକିସ୍ତାନରୁ ପଞ୍ଜାବକୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ପାଇଁ ଅଧିକ ଡ୍ରୋନ୍ ବ୍ୟବହୃତ ହେଉଥିବା ସୂଚନା ରହିଛି। ସାମାନ୍ୟ ବିସ୍ଫୋରଣ ପଞ୍ଜାବ ପୋଲିସର ଇଣ୍ଟେଲିଜେନ୍ସ ଅଫିସର ତୃତୀୟ ମହଲାରେ ହୋଇଛି ଏବଂ ଏଥିରେ ଝରକା ଭାଙ୍ଗିବା ସହ ଅଳ୍ପ କିଛି କ୍ଷୟକ୍ଷତି ହୋଇଛି। ଘଟଣାର ତଦନ୍ତ କରିବାକୁ ଜାତୀୟ ତଦନ୍ତକାରୀ ଏଜେନ୍ସି ଏକ ଟିମ୍ ପଠାଇବ। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଅଛନ୍ତି ଏବଂ ଘଟଣାର ତଦନ୍ତ ଜାରି ରହିଛି। ତେବେ ଘଟଣାର ରିପୋର୍ଟ ମାଗିବା ସହ ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଘଟଣାର ରିପୋର୍ଟ ଏନ୍ଆଇଏ ଟିମ୍କୁ ଦିଆଯାଇଛି। ପଞ୍ଜାବରେ ଯିଏ ବି ଶାନ୍ତିଭଙ୍ଗ କରିବ, ତାକୁ କ୍ଷମା ଦିଆଯିବ ନାହିଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଏବେ ଦେଖିନେବା କ୍ରିପ୍ଟୋ ସିରିଜ ସମ୍ପର୍କିତ ଖବର।
ZebPay and News 18 Network present Crypto की समझ।
हेलो, स्वागत है आप सभी का ज़ेबपे और न्यूज 18 नेटवर्क प्रेजेंट्स क्रिप्टो की समझ के इस एपिसोड में और मैं हूं आपके साथ विभा। इससे पहले हमने अल्टकॉइन पर चर्चा की है। आज हम बात करेंगे एक रिलेटेड एस्पेक्ट्स अल्टकॉइन सीजन्स की। अल्टकॉइन सीजन वो पीरियड है जब नॉन बिटकॉइन क्रिप्टो करेंसीज, जिन्हें अल्टकॉइन कहा जाता है, वो बिटकॉइन से बेहतर परफॉर्म करें। जैसा कि आप जानते हैं कि बिटकॉइन मार्केट कैप के हिसाब से दुनिया के सबसे बड़ी क्रिप्टो करेंसी है और दुनिया भर में वाइडली ट्रेड की जाती है। ये क्रिप्टो करेंसीज मार्केट में इतने बड़े ट्रेडिंग वॉल्यूम को कमांड करते हैं कि एक वेल नोन मैट्रिक है जो बीटीसी की तुलना नॉन बीटीसी क्रिप्टो करेंसीज से करता है। बिटकॉइन डोमिनेंस नामक ये मैट्रिक बिटकॉइन और rest of the crypto currencies के मार्केट कैप के रेशियो को दर्शाता है। एक समय में मार्केट पर बिटकॉइन का डोमिनेंस 100% था, लेकिन अल्ट कॉइन की पॉपुलैरिटी ने बिटकॉइन के डोमिनेंस को प्रभावित किया है। तो जब अल्ट कॉइन का मार्केट कैप बिटकॉइन से बेहतर होने लगता है, तब अल्ट कॉइन सीजन की शुरुआत होती है। अल्ट कॉइन सीजन क्यों होता है? जब बिटकॉइन की प्राइस स्टेबल हो जाती है और इन्वेस्टर बेटर प्रॉफिट के लिए दूसरे क्रिप्टो करेंसीज में इन्वेस्ट करता है। एनएफटीएस और डेफी जैसे बदलते ट्रेंड्स, 2020 में डेफी, 2021 में एनएफटीएस और इस साल वेब 3.0 ट्रेंड में है। बदलते ट्रेंड की वजह से बिटकॉइन की जगह अल्टकॉइन की मांग बढ़ जाती है और ऐसे में अगर अल्टकॉइन का मार्केट कैप बढ़ने लगे तो अल्टकॉइन सीजन आ जाता है। तो आज के एपिसोड में बस इतना ही। Take care and good bye.
ZebPay and News 18 Network present Crypto की समझ।